ରାଇସ୍ ପରେ ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍ ପରେ ଆଜି ଥିଲା କାଲା ଡାଲ।
କଡ଼ ଥବ, ପାମ୍ପଡ଼ ଥିବ। ଏଠି ତାର ମେସିନ୍ଟା ଲାଗିଛି। ତ ଏଇଟା ହେଉଛି ତାର କ୍ୟାନ୍। ଗୋଟେ ପାଇପ୍ରେ ବିୟର ବାହାରିକି ଯିବ, ତ ଆଉ ଗୋଟେ ପାଇପ୍ରେ CO2 gas. ଦେଖନ୍ତୁ, ଏଇଟା ହେଉଛି ତାର ଏଠି ଟ୍ୟାପ୍ ସିଷ୍ଟମ୍। ବିୟରଟା ଏଇଠୁ ହିଁ ବାହାରେ। ଏଠି ଦେଇଛି ତାର ଆଡ଼ଜଷ୍ଟମେଣ୍ଟ। ଦେଖନ୍ତୁ, ଟ୍ୟାପ୍ଟା ଏମିତି ଜଷ୍ଟ ଅନ୍ ହେବ କି ନାହିଁ, ବିୟର ପଳେଇ ଆସିବ ଫଟସେ। ଖୋଲୁ ଖୋଲୁ ପଳେଇ ଆସିଲା ବିୟର।
की राह में चलना सी।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଡ୍ୟୁଟି ପଳେଇ ଆସିଛି। ଆଜି ହେଉଛି ଶନିବାର। ତ ଏବେ ଚାଲିଛି ଫୁଲ ଦେବା, ଫୁଲ ତୋଳି ଯିବା ଭିତରକୁ, ତାପରେ ଠାକୁରଙ୍କ ପୂଜାପୂଜି କରିବା। ଜଷ୍ଟ ମୁଁ ଏବେ ଆସିଲି, ଏଣ୍ଟ୍ରି କଲି। ଗୁଡ୍ ମର୍ଣ୍ଣିଂ ସ୍ୱାମୀ ଆନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ତିରୁପତି ବାଲାଜୀ।
ଜୟ ଶ୍ରୀରାମ।
ତ ଗାଇସ୍, ଆମ ସୁପରଭାଇଜର ସ୍ୱାମୀ ଆନା ବହୁତ ଭଲ ଲୋକ। ତ ସକାଳୁ ସକାଳୁ ଆଉ ବାହାରକୁ ଯିବାର ନାହିଁ, ଏଇ ଗାର୍ଡ଼େନ୍ ଭିତରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସ୍ୱାମୀ ଆନା। ତ ମୁଁ ବି ଫୁଲ ଆଣି ପଳେଇ ଆସିଲି। ଚାଲ ଏବେ ଯିବା ଭିତରକୁ। ଫାଷ୍ଟ ଆଜି ଠାକୁରଙ୍କ ପୂଜା କରିବା, ତାପରେ ସବୁ ଗୋଟେ ଗୋଟେ କାମ କରିବା। କାଲି ଶୁକ୍ରବାର ଥିଲା। ଦେଖନ୍ତୁ ଗାର୍ଡ଼େନ୍ କେମିତି ବିଘ୍ନ ଅବସ୍ଥାରେ ପଡ଼ିଛି। ଏପଟେ କିଏ ଡୋର୍ ଫୋର୍ ବି ଖୋଲା କରି ପଳେଇଛନ୍ତି ସବୁ। ଡୋର୍ଟା ବି ବନ୍ଦ କରିଦେବା। ଆଉ ବାର୍ କାଉଣ୍ଟର ବି ଅଲଗା ପ୍ରକାର ଅବସ୍ଥାରେ ପଡ଼ିଛି। ତ ସମ୍ପଦ ମୋ ସହିତ ଆସିବା କଥା, ସମ୍ପଦ ଟିକେ ଲେଟ୍ରେ ଉଠିଲା, ଗାଧେଇକି ସେ ପଛରେ ଆସୁଛି, ମୁଁ ଆଗରେ ପଳେଇ ଆସିଲି। ତ ଫୁଲ ବି ଆଣି ପଳେଇ ଆସିଲି। ଚାଲନ୍ତୁ ଫାଷ୍ଟ ଯିବା ଭିତରକୁ, ଦେଖିବା ସବୁ କ'ଣ ଚାଲିଛି ପରିସ୍ଥିତି, ପୂଜାପୂଜି କରିବା। ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ କେହି ତ କାହିଁ ଦେଖାଯାଉନାହାନ୍ତି, ଆସନ୍ତି କି ନ ଆସନ୍ତି। ଆଉ ସେକ୍ସନ୍ ପୁରା ଅନ୍ଧାର ଅଛି। ଫାଷ୍ଟ ଲାଇଟ୍ ଅନ୍ କରିବା। ତ ଏବେ ଆମ ଲାଇଟ୍ ଅନ୍ ହେଇଗଲା, ଲାଇଟ୍ ଅନ୍ କରିବାକୁ ପଡ଼ିବ। କାଲି ଯେହେତୁ ଶୁକ୍ରବାର ଥିଲା, ଗାର୍ଡ଼େନରେ ଠିକ୍ଠାକ୍ ସବୁ ବିଜନେସ୍ ହେଇଛି। ଆମ ଏଠି ଏସି ସେକ୍ସନ୍ କାଲି ଖାଲି ପଡ଼ିଥିଲା। ସବୁଦିନ ଏସି ସେକ୍ସନ୍ ଏବେ ଚାଲିଥିଲା ଶୀତ ଦିନେ ବାହାରେ, କିନ୍ତୁ ଫାଷ୍ଟ ଟାଇମ୍ ସେପଟେ ଭଲ ହେଇଯାଇଛି, ଏପଟେ କମ୍ ହେଇଥିଲା ବିଜନେସ୍। ଠିକ୍ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି ହୃଦୟରୁ। ସେମିତି ସପୋର୍ଟ କରିଥାନ୍ତୁ, ସେମିତି ଭଲ ପାଇବା ଦେଇଥାନ୍ତୁ। ଚାଲନ୍ତୁ ଏବେ ଯିବା, ଫାଷ୍ଟ ମାଆଙ୍କ ପୂଜା କରିଦେବା, ତାପରେ ଡିସପ୍ଲେ ଲଗେଇବା, ତାପରେ ଯାହା ଯାହା ସବୁ କାମ ଅଛି କରିବା। ଆପଣ ତ ଜାଣିଛନ୍ତି ମୋର କାମ କ'ଣ କେମିତି, ମୁଁ ସବୁଦିନ କ'ଣ କରେ। ସେମିତି ଚାଲୁଛି, ସେମିତି ଚାଲିବ, ସେମିତି ଚାଲୁଥାଉ। ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ମାଆଙ୍କ ପୂଜା ସରିଗଲା। ଏବେ କାଟିଦେବା ସବୁ ବଟଲ ଆଉ ଫାଷ୍ଟ ଡିସପ୍ଲେ ଲଗେଇଦେବା। ବହୁତ ସାରା କିଛି ଜିନିଷ ଆଜି ସବୁ ଇସ୍ୟୁ କରିବାର ଅଛି। କାଲି ସେଲ୍ ହେଇଛି ଜୋରଦାର, ବିୟର ଫିୟର ଗୁଡ଼ାଏ ଜିନିଷ। ତ ଏବେ ତ କିଛି ଇସ୍ୟୁ ହେଇନି। ଫାଷ୍ଟ ଏବେ ଡିସପ୍ଲେ ଲଗେଇବା, ତାପରେ ଆଉ ଯାହା ଛୋଟ ମୋଟ କାମ ସବୁ ଦେଖିବା। ବୁଢ଼ା ଆସିଲା ପରେ, ଖୋଲା ହେଲା ପରେ ଷ୍ଟୋର୍ ଚାବି ନାହିଁ ଆମ ପାଖରେ। ଷ୍ଟୋର୍ ଚାବି ଯେତେବେଳେ ଖୋଲା ହେଇଯିବ, ତାପରେ ତା ଭିତରେ ବିୟର ଫିୟର କାଢ଼ିବା। ଏବେ ଫାଷ୍ଟ ସବୁ ଲଗେଇଲେ ପରେ ଲିଷ୍ଟ କରିଦେବା କ'ଣ କ'ଣ ଆସିବ ପରଫେକ୍ଟଲି, ତାପରେ କାଢ଼ିବା। ଚାଲନ୍ତୁ ଫାଷ୍ଟ ଡିସପ୍ଲେ ଲଗେଇଦେବା।
କାନ୍ଦିଲେ ହବନି।
କାହିଁ ସେତେବେଳେ କହ, କାହିଁ କାନ୍ଦୁଛୁ ଗୌର ଦାସ ନା କ'ଣ? ଆଜି ଖେଳ ଅଛି ନା କାଲି ଅଛି? କଟକ ବାରବାଟୀରେ ମ୍ୟାଚ୍ କାଲି। ଗୋଟେ ପିଲା ମୁଁ କାଢ଼ି ସାରିଲା ବେଳକୁ ଆସି ମୋତେ ପଚାରୁଛି ଦେବି ଗୋଟେ ବୋଟଲ ନାହିଁ, ସବୁ ମୁଁ କାଢ଼ି ସାରିଲାଣି ଲଗେଇବି ବୋଲି ମୋତେ ଆସି ପଚାରୁଛି ଦେବି।
ମୁଁ କହିଲି ତ କ୍ୟାମେରା ବାହାର କଣ ଲଗେଇଦେ।
ହଁ, କ୍ୟାମେରାକୁ ଭୟ ଲାଗୁଛି ତୋତେ ନାଇଁ? ତ ଚାଲନ୍ତୁ ଡେରି ନ କରି ଫଟାଫଟ ଆଗ ସବୁ ଲଗେଇଦେବା। ଫାଷ୍ଟ କାମଟା ଆଗ ସାରିଦେଲେ ଟେନସନ୍ ଫ୍ରି। ସବୁ ବୋଟଲ ଠିଆ ହେଇ ଲଗେଇହେବ, କିନ୍ତୁ ଏଇ 5ଟା ୱାଇନ୍ ବୋଟଲ ଲଗେଇବାକୁ ହେଲେ ତା ଉପରେ ଚଢ଼ିବାକୁ ପଡ଼ିବ ସବୁବେଳେ। ଠିକ୍ ଅଛି, ଲଗେଇବା, ଆଉ କ'ଣ କରିବା, ଏମିତି ଚଢ଼ିକି ସବୁ ଲଗେଇବାକୁ ପଡ଼ିବ। ଆଉ ଉପରେ ସବୁ ବୋଟଲ ହାତରେ ହାତ ପାଖାପାଖି ଲଗେଇ ହେଇଯିବ, ସବୁ ଲଗେଇବ। ଏଇ 5ଟା ବୋଟଲ ଟିକେ ଅବାଗିଆ। ଆରେ ଗ୍ଲାସ୍ ପଡ଼ିଗଲା ତଳେ, ଭାଙ୍ଗିଲେ ଭାଙ୍ଗିବ, କ'ଣ କରିବା। ପଛରେ ଗୋଟେ ସପୋର୍ଟିଭ ପର୍ସନ୍ ଅଛି, ମୁଁ କହିଲେ ସେଠୁ ସାଙ୍ଗେ ସେ ଧରିଦେବ ମୋତେ। ତ ଗାଇସ୍, ଆଜିର ଡିସପ୍ଲେ ଲଗେଇବା ଶେଷ। ଏବେ ଚାଲନ୍ତୁ ଯିବା ଦେଖିବା ଟିଫିନ୍ କ'ଣ ହେଇଛି। ଫାଷ୍ଟ ଟିଫିନ୍ କରିକି ଆସିବା। ତ ଫାଇନାଲି ମୁଁ ଟିଫିନ୍ କରି ପଳେଇ ଆସିଛି। ତ ଏଠି ଦେଖନ୍ତୁ ଏତେ ସବୁ ଜିନିଷ ସବୁ ପଡ଼ିଛି, ସବୁ ଗୋଟି ଗୋଟି କରି କାଢ଼ିବାକୁ ପଡ଼ିବ। ଜିନିଷ ସବୁ କାଢ଼ିବା, ନେଇକି ଯିବା ସିଆଡ଼େ ଦେବା, ଦେଇକି ଆସିଲା ପରେ ସାଇଜ୍ କରିବା। ଆଜି ବହୁତ ଜିନିଷ ଏଠି ପଡ଼ିଛି। ତ ଫାଷ୍ଟ ଗାଡ଼ିର ସବୁ ଦେଖନ୍ତୁ, ସବୁ ବିୟର ସବୁ କାଲି ଗୁଡ଼ାଏ ବିୟର ସେଲ୍ ହେଇଛି। ଏ କ୍ୟାନ୍ଟା ହିଁ ପୁରା ସରିଯାଇଛି କାଲି। ଦେଖନ୍ତୁ, ଏ ସବୁ ୟୁଜ୍ ହେଇଯାଇଛି। ଦେଖନ୍ତୁ, ଆ ଭିତରେ ପାଣି ଥିବ। ଏ ଯେଉଁ ଆଇସ୍ ପଶିଥିଲା ଆ ଭିତରେ, ଖୋଲି ହେଉନି ତ। ଆ ଭିତରେ ଆଇସ୍ ପଶିଥିଲା, ଆଇସ୍ ସବୁ ମେଲ୍ଟ ହେଇଯାଇଛି। ଇଏ ସବୁ ଏଠି ଏମିତି ପଡ଼ିଛି ବକେଟ୍ ସବୁ। ତାପରେ ଏଠି ସବୁ ଦେଖନ୍ତୁ, ଇଏ ଗୋଟେ, ଇଏ ବି ଗୋଟେ, ସବୁ ୟୁଜ୍ ହେଇଯାଇଛି କାଲି। ତ ଗୋଟେ କ୍ୟାନ୍ ସରିକି ପୁଣି ଆଉ ଗୋଟେ can open ହେଇଯାଇଛି ବିୟର କାଲି। ଫାର୍ଷ୍ଟ ତାକୁ ନେଇଯିବା ଚାଲନ୍ତୁ, ନେଇକି ରଖିଦେଇକି ଆସିବା। ତାପରେ ଦେଖିବା ଏଠି ସବୁ ଫ୍ରିଜ୍ରେ କ'ଣ କ'ଣ ଦରକାର ଅଛି। ଯାହା ଯାହା ଦରକାର ଥିବ ୟୁଜ୍ କରିକି ନେବା। ତାପରେ ସେ ଆସିଲା ପରେ ଇସ୍ୟୁ କରିବା, ଆଣିକି ସବୁ ଫ୍ରିଜ୍ରେ ଲୋଡ଼୍ କରିବା ଫଟାଫଟ। ତାକୁ ନେଇଯିବା ଏବେ ଚାଲନ୍ତୁ। ଫାଷ୍ଟ ଆଇସ୍ କେମିତି ପଶା ଭିତରେ ଦେଖନ୍ତୁ। ତ ଏଇଟା ହେଉଛି ଇଏଟା, ମାନେ ଆ ଭିତରେ ଆଇସ୍ ପଶେ। ତ ଏଇଟା ଖୋଲିବାକୁ ପଡ଼ିବ ଏମିତି ଦେଖନ୍ତୁ। ତ ଏଇଟା ଏମିତି ଖୋଲାଯିବ, ତାପରେ ଆଇସ୍ ମେଲ୍ଟ ହେଇ ପାଣି ହେଇଗଲାଣି। ତା ଭିତରେ ଆଇସ୍ ପଶିବ, ତାପରେ ମୁହଁଟାକୁ ଏମିତି ବନ୍ଦ କରାଯିବ। ତ ଏଥିରେ ବିୟର ଦିଆଯିବ, ତାପରେ ଏଇଟାକୁ ଏମିତି ଲଗେଇଯିବ। ତ ଏଇଠି ସବୁ ଦିଆଯାଇଛି ଦେଖନ୍ତୁ, 3 ଲିଟର, 2.5 ଲିଟର, 2 ଲିଟର, 1.5 ଲିଟର, 1 ଲିଟର, 500। ତ ଏ ମେଜରମେଣ୍ଟ ହିସାବରେ ଆ ଦେହରେ ବିୟର ପଶିବ। ତାପରେ ଆଇସ୍ ଦିଆହେଇକି ଏଇଟା କ୍ଲୋଜ୍ କରାଯିବ, ତାପରେ ହେଇଯିବ। ଏଇଟା ହେଉଛି କିଙ୍ଗଫିସରର ଆଉ ଏଇଟା ହେଉଛି ବଡ଼ୱାଇଜର କମ୍ପାନୀର। ତ ଆମର କିଙ୍ଗଫିସର ହିଁ ଯାଏ ସବୁ। ତ କାଲି ରନିଂ ଟାଇମ୍ ଥିଲା, ତ ବଡ଼ୱାଇଜର ଡିସ୍ପେନ୍ସର କିଙ୍ଗଫିସର ଉପରେ ଆମେ ଦେଇ ଦେଇଥିଲୁ। ଏ ପିଚର ବି ଦେଖୁଛନ୍ତି, ଆ ନାଁ ହେଉଛି ପିଚର, ଆ ନାଁ ହେଉଛି ଡିସ୍ପେନ୍ସର, ବବଲର, ଟାୱାର ବି କହନ୍ତି ତାକୁ, ହେଲା। ତ ଏଥିରେ 1.5 ଲିଟର ବିୟର ଯିବ ଆଉ ଆ ଦେହରେ 3 ଲିଟର ବିୟର ଯାଏ ପୁରା। ଇଏ 3 ଲିଟର, ଏଇଟା ହେଉଛି 1.5 ଲିଟର। ଗାଇସ୍, ଏଠି ତାର ମେସିନ୍ଟା ଲାଗିଛି। ତ ଏଇଟା ହେଉଛି ତାର କ୍ୟାନ୍। ଆଉ ଏଇଟା ଦେଖନ୍ତୁ, ଏଇଟା କନେକ୍ସନ୍ ଦିଆହେବ ଏଠି, ହେଲା। ଏଠି ଦେଖନ୍ତୁ, ଦୁଇଟା ପାଇପ୍ ଆସିଛି। ଗୋଟେ ପାଇପ୍ରେ ବିୟର ବାହାରିକି ଯିବ, ତ ଆଉ ଗୋଟେ ପାଇପ୍ରେ CO2 gas. ଦେଖନ୍ତୁ, ଏଠି ଗ୍ୟାସ୍ ଲାଗିଛି। ଫାଷ୍ଟ ଗ୍ୟାସ୍ଟା ପାଇପ୍ ମାଧ୍ୟମରେ ଆସିବ ଏଠିକି। ତ ଏଇଟା ଆଦେହରେ କନେକ୍ସନ୍ କଲାବେଳେ ଗ୍ୟାସ୍ ପଶିବ ଆ ଭିତରକୁ। ଆ ଭିତରେ ଅଛି ବିୟର 50 ଲିଟର। ତ ସେ ପ୍ରେସରାଇଜ୍ ହେଲେ ତ ଏପଟେ ଗ୍ୟାସ୍ ମିଶିବ ବିୟର ଭିତରେ, କାହିଁକିନା ବିୟରରେ ଗ୍ୟାସ୍ ନ ମିଶିଲେ CO2 ସେଟା ଫ୍ଲାଟ୍ ଲାଗେ, ପିଇ ହେବନି। ତ ସବୁ ବିୟର ହିଁ ଥାଏ, ଯେମିତି କୋଲ୍ଡ ଡ୍ରିଙ୍କ ଥାଏ, ଇଏରେ ଥାଏ, ତ ଏଇଟା ମିଶେ। ତ ସେଇଟା ମିଶିଲା ପରେ ତ ଏପଟ ପାଇପ୍ ଦେଇକି ବିୟରଟା ବାହାରିବ, ମେସିନ୍କି ଯିବ। ତ ମେସିନ୍ ଭିତରେ ଏଇଟା ହେଉଛି ଚିଲିଂ ମେସିନ୍। ତ ଆ ଭିତରେ ସବୁ ଆଇସ୍ ଫାଇସ୍ ମାନେ ହେଇକି ଇଏ ଟାଇପ୍ର ଅଛି ସବୁ, ବହୁତ ସାରା ପାଇପ୍ ଏମିତି ଅଛି ରାଉଣ୍ଡ ରାଉଣ୍ଡ ହେଇକି। ତ ତା ଭିତରେ ବିୟରଟା ପଶି ସେ ପାଇପ୍ଟା ଚିଲ୍ଡ ହେଇ ରହୁଛି ପୁରା, ହେଲା। ତା ଭିତରେ ପାଣି ବି ଥିବ, ମୁଁ ଦେଖିବି ଆପଣଙ୍କୁ ଟିକେ ପରେ ଦେଖାଉଛି। ତ ସେଇଟା ଏମିତି ବୁଲି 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 ଚିଲ୍ଡ ହେଇକିରି ତ ଏଇଠି ବାହାରିବ ଆସିକି। ଗୋଟେ ତଳ ପଟେ ଯିବ, ଏଇ ପାଇପ୍ରେ ଯାଇ ତଳେ ପଶିବ, ଏଇଠି ବାହାରିବ। ଏଇଠି ବାହାରିକି ତାପରେ ଯିବ ସେ ମେସିନ୍ ଯେଉଁଟା ଉପରେ ଲାଗିଛି, ସେ ମେସିନ୍ରେ ହିଁ ବିୟରଟା ପୁରା ଚିଲ୍ଡ ହେଇକି ବାହାରିବ। ତ ଚିଲ୍ଡ ବାହାରିଲା ପରେ ତା ଦେହରେ ଆକୁ ଡିସ୍ପେନ୍ସର ୟା ଯିଏ ଯେମିତି ପିଇବେ, କିଏ ମଗରେ ନିଅନ୍ତି, କିଏ 3 ଲିଟର, ଅଧିକା ଲୋକ ହେଲେ 3 ଲିଟର କିଏ ନେଲେ, କିଏ 1.5 ଲିଟର ନେଲେ, କିଏ 300 ml 300 ml କରି ପିଇଲେ। ତ ଏଇଟା ହେଉଛି ଫ୍ରେଶ୍ ବିୟର ଗାଇସ୍। ଇଏ ଆସିବ ଆର 3 ଦିନ ଖଣ୍ଡେ ଆର ଏକ୍ସପାୟାର ଡେଟ୍ ରହୁଛି, 3 ଦିନରୁ 4 ଦିନ। ତା ଭିତରେ ଆକୁ ୟୁଜ୍ କରିବା ପରେ ନହେଲେ ବିୟର ଖରାପ ହେଇଯିବ, ପିଇପାରିବେନି। କିନ୍ତୁ ଫ୍ରେଶ୍ ବିୟର, ଭଲ ବିୟର। ତ ଏବେ ଦେଖିବା ଚାଲନ୍ତୁ କେମିତି କ'ଣ ଆଇସ୍ ହୁଏ, କ'ଣ ହୁଏ, ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଖୋଲିକି। ଏଇଟା ହେଉଛି ତା ମେସିନ୍ଟା। ଟିକେ ଜାମ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଏବେ ଆଇସ୍ ଦେବା ଭିତରେ ପୁରା ବରଫ ଅଛି। ଦେଖନ୍ତୁ କେମିତି ତା ଭିତରେ ଏଇ ଯେଉଁ ଦେଖୁଛନ୍ତି ପାଇପ୍ ସବୁ ଦେଖାଯାଉଛି, କେତେ ରାଉଣ୍ଡ ରାଉଣ୍ଡ ହେଇକି ଅଛି। ତ ସେ ପାଇପ୍ ମାଧ୍ୟମରେ ବିୟର ଏ ବରଫ ଦେହରେ ଲାଗିକି ଅଛି। ତ ତା ଦେହରେ ପାଇପ୍ରେ ବୁଲି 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 ବିୟର ଏଠି ବାହାରିଲା ବେଳକୁ ଅଟୋମେଟିକ୍ ଚିଲ୍ଡ ହେଇଯାଇଥିବ। ଏଠି ଗୋଟେ ମଟର ଲାଗିଛି ଯେଉଁଟା ଇଏ କରିବ। ଦେଖନ୍ତୁ, ଏବେ ମେସିନ୍ ଚଲେଇବି, ମେସିନ୍ ଚଲେଇଲା ପରେ ସାଉଣ୍ଡ ଆସିବ, ତାପରେ ଇଏ ବି ହେଇଯିବ। ସେ ମେସିନ୍ ଚାଲିଲେ ଦେଖନ୍ତୁ, ତା ଭିତରେ ବୁଲୁଥିବ ପାଣିଟା। ଏବେ ବୁଲିଲା, ବୁଲିବା ବି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମଟର ଗୋଟେ ଲାଗିଛି ଆ ଭିତରେ। ତ ଏଇଟା ହେଉଛି ଅଟୋମେଟିକ୍ ସିଷ୍ଟମ୍ ମେସିନ୍। ଯେତିକି ଆବଶ୍ୟକ ଟେମ୍ପରେଚର୍ ସେଇ ହିସାବରେ ସେ ତାର ଚାଲିବ ଅଟୋମେଟିକ୍, ନହେଲେ ନାହିଁ। ଅଟୋମେଟିକ୍ ଯେତେବେଳେ ଅଧିକା ଚିଲ୍ଡ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯିବ, ଅଟୋମେଟିକ୍ ଚାଲିବ। ତ ଏଇଟା କମ୍ପାନୀ ତରଫରୁ ଆସୁଛି, କିଙ୍ଗଫିସର କମ୍ପାନୀ ତରଫରୁ ମେସିନ୍। ଆମକୁ କିଣିବାକୁ ପଡ଼ୁନି, କମ୍ପାନୀ ହିଁ ଦିଏ ମେସିନ୍ ସବୁ। ତ ଏଇଟା ହେଉଛି ତାର ଏଠି ଟ୍ୟାପ୍ ସିଷ୍ଟମ୍। ବିୟରଟା ଏଇଠୁ ହିଁ ବାହାରେ। ଏଠି ଦେଇଛି ତାର ଆଡ଼ଜଷ୍ଟମେଣ୍ଟ। ଦେଖନ୍ତୁ, ଯେମିତି ଆଡ଼ଜଷ୍ଟ କରିବେ ସେଇ ହିସାବରେ ବିୟର ବାହାରିବ, ସ୍ପିଡ଼ ବାହାରିବ, ସ୍ଲୋ ବାହାରିବ। ସ୍ପିଡ଼ ବାହାରିଲେ ତ ଫେଣ ହେଇଯାଏ। ତ ଏମିତି ଦେଖନ୍ତୁ, ଟ୍ୟାପ୍ଟା ଏମିତି ଜଷ୍ଟ ଅନ୍ ହେବ କି ନାହିଁ, ବିୟର ପଳେଇ ଆସିବ ଫଟସେ। ଖୋଲୁ ଖୋଲୁ ପଳେଇ ଆସିଲା ବିୟର। ବିୟର ତ ଆସିନି, ଫେଣଟା ଆସିଲା, କାହିଁକିନା ପାଇପ୍ରେ ବି ବିୟର ନାହିଁ, ୟୁଜ୍ ହେଇଯାଇଛି ନା। ତ ଠିକ୍ ଅଛି, ଆକୁ ସବୁ ଏମିତି ରଖିଦେବା। ଏମିତି କିଛି ଫ୍ରେଶ୍ ବିୟର। ତ ଇଏ ତା ଜିନିଷ ରହିଲା, ଆକୁ ଚାଲନ୍ତୁ ନେଇକି ସବୁ ରଖିଦେବା। ଦଳ ଭାଇ, आ जाओ थोड़ा, इसको दोनों भाई मिलके ले जाएंगे। ଦୟାଳ ଭାଇ ଆସିଲେଣି, ହେଲ୍ପ କରିବେ। ଆକୁ ନେଇକି ରଖିଦେବା ସବୁ, ଇଏ ଧୁଆ ଧୁଇ ହେବ ସବୁ, ପୁଣି ରାତିରେ ୟୁଜ୍ ହେବ ଅର୍ଡ଼ର ଆସିଲା ପରେ। आप एक काम करो, आप ये दो डिस्पेंसर लेके चलो। अरे भैया, चश्मा बाद में साफ करोगे, इसको ले लो पहले। रणवीर सिंह लग रहे हैं आप, ले लो, thank you. Dayal ଭାଇ ତିନିଟା ଯାକ ଏକାଥରେ ନେଇକି ପଳେଇଲା ଦେଖ। ତ ସେ ଯେତିକି ନେଇ ପଳେଇଲେ, ଆମେ ଏତିକି ପଛେ ନେଇଯିବା। ଆଗ ଏଠି ସାଇଜ୍ ସୁଜା କରିଦେବା, ଆଗ ସାଇଜ୍ କରିଦେବା, ରେଡ଼ି କରିଦେବା, ତାପରେ ଆମେ ବି ତିନିଟା ନେଇକି ଯିବା। ବର୍ତ୍ତମାନ ପାଇଁ ସବୁ ଏଠି ରୁହନ୍ତୁ। ତ ଗାଇସ୍, ଏବେ ସବୁ ରେଡ଼ି ହେଇଗଲା, ଚାଲନ୍ତୁ ଆକୁ ନେଇକି ଆମେ ଆମ ଭିତରକୁ ଯିବା। ତ ଗାଇସ୍, ଦେଖନ୍ତୁ ଆମର କେମିତି ସବୁ ୱାଇପିଂ ଚାଲିଛି। ଗ୍ଲାସ୍ ସବୁ ଯାହା ୟୁଜ୍ ହେଇଥିଲା, ଧୁଆଇ ଆସିଥିଲା, ସବୁ ୱାଇପିଂ ଚାଲିଛି। ଦୟାଲ ଭାଇ ୱାଇପିଂ କରୁଛନ୍ତି। ଥୋଡ଼ା मेरे को दे तो ମୁଁ ବି ୱାଇପିଂ କରିବି। ଦେଖନ୍ତୁ, କାହିଁକିନା ଏ କାମ ମୁଁ ଆଗରୁ କରିକି ଆସିଛି। ଦେ दो मेरे को, ପକଡ଼ ପକଡ଼। ଦେଖ मैं कैसे ୱାଇପିଂ कर रहा हूँ। ତ ଏଇଟା ହେଉଛି ଓଦା ଗ୍ଲାସ୍, ଏମିତି ଧରା ହେଲା। ମେସିନ୍ କେମିତି ଚାଲିବ, ୱାଇପିଂ ସିଟ୍ ଦେଖ। ବହୁତ ଦିନ ହେଲା କରିନି, ଅଭ୍ୟାସ ଛାଡ଼ିଗଲେ, ଏକାଥରେ ସଫା କ୍ଲିୟର। ଆଉ ଦୁଇଥର କି ମାନେ ଏମିତି ୱାଇପିଂ ହେଲା, ଆଉ କେହି କହିପାରିବେନି। ବହୁତ ହେଇଗଲା ୱାଇପିଂ। ତାଙ୍କର କିଛି କାମ ନାହିଁ, ସେ ଠିଆ ହେଇକି ଗାଜର ଖାଉନ୍ତି, ବିଟ୍ ଖାଆନ୍ତି, ଏନ୍ଜୟ କରନ୍ତି। ତାଙ୍କର ଇଏ ୱାଇପିଂ କରନ୍ତି, ମୁଁ ବି ଗଲି ୱାଇପିଂ। ଚାଲ ଆମ ବିୟର ଭରିଦେବା, ଆମ ବଡ଼ ବିୟର ଥୁଆ ହେଇଛି ଏଠି। ହଁ, ଟିସୁ ଭାଙ୍ଗୁଛ? ହଉ ହଉ, ଭାଙ୍ଗ ଭାଙ୍ଗ ଭାଙ୍ଗ। ତମେ ଟିସୁ ଭାଙ୍ଗିବାରେ ଏକ୍ସପର୍ଟ ପୁରା। ଭାଙ୍ଗ, ନିଅ ନିଅ। Thank you, thank you. ଭାଙ୍ଗ ଭାଙ୍ଗ, ନିଅ, ଭାଙ୍ଗ ଭାଙ୍ଗ, ବଢ଼ିଆ ଭାଙ୍ଗୁଛ। Thank you, thank you. ତ ବହୁତ ମଜାମସ୍ତି ହେଇଗଲା। ତ ଏବେ ଚାଲନ୍ତୁ ଲୋଡ଼ କରିଦେବା ବିୟର, ନହେଲେ ବିୟର ଚିଲ୍ ନହେଲେ ମୋତେ ହଇରାଣ ହେବାକୁ ପଡ଼ିବ। ଗାଇସ୍, ସେପଟେ କାମ ସାରି ପଳେଇ ଆସିଲି। ବର୍ତ୍ତମାନ ଏଠି ଦୁଇ ତିନିଟା ଜିନିଷ ଅଛି, ଆକୁ ସବୁ ଲୋଡ଼ କରିଦେବା। ତାପରେ ଆଜିର କାମ ଫିନିଶ୍। ତାପରେ ବସିବା, ଦେଖିବା, ଭାବିବା, ଚିନ୍ତା କରିବା, ବୁଲିବା, କ'ଣ କରିବା, ରିଲ୍ସ ଫିଲ୍ସ ଦେଖିବା, କିଛି ତ କରିବା। ଆଉ ଚାଲନ୍ତୁ ଫାଷ୍ଟ ଟାଇମ୍ କରିଦେବା ଲୋଡ଼ିଂ। ତ ଏଠି କେବଳ ଅଲ୍ଟ୍ରା ବିୟର ହିଁ ଲୋଡ଼ ହେବ, ଗୋଟେ କେସ୍। ତ ଗାଇସ୍, ଲୋଡ଼ିଂ ଶେଷ। ତ ଏବେ କ୍ୟାନ୍କୁ ଧରିକି ନେଇ ଥୋଇଦେବା। ତା ଦେହରେ ଆଉ କିଛି ନାହିଁ, ପୁରା ଖାଲି ହେଇଗଲାଣି। 50 ଲିଟର କ୍ୟାନ୍ ଗୋଟେ ହାତରେ ନେଲା ବେଳକୁ ଭାରି କଷ୍ଟ ହେଉଛି ନା। ପ୍ୟାଣ୍ଟ ସାର୍ଟ ବି ଖରାପ କରିଦେଲା। ମୁନାଇ, ଟିକେ ହେଲ୍ପ କଲ, ଧଇଲ, ନେଇଯିବା। ହଁ, ତ ମୁନାଇକି ମୁଁ ଡାକି ଆଣିଲି, ମୁନାଇ ଧରିବେ, କ୍ୟାନ୍ଟାକୁ ନେଇ ସେଠି ଥୋଇଦେବା। ଧର, ଚଲ।
ଏ ତୋର ଇଏ କାଇଁ ହାଲ।
ସିଧା ଚାଲ, ହାଲକା। ଏକୁଟିଆ ଗୋଟେ ହାତ ଧରି ନେଲା ଅସୁବିଧା ହବନି। ଚଲ। ଏଇ କ'ଣ ହବ ଆଇଟମ୍, କ'ଣ ତିଆରି କରିବୁ?
ଆନ୍ଧ୍ରା ଚିକେନ ପକୋଡ଼ା।
ଆନ୍ଧ୍ରା ଚିକେନ୍ ଭେପୁଡ଼ୁ?
ପକୋଡ଼ା ପକୋଡ଼ା।
ଆନ୍ଧ୍ରା ଚିକେନ୍ ପକୋଡ଼ା। ଆଚ୍ଛା, ଆମେ ଚିକେନ୍ ପକୋଡ଼ା କରୁଛୁ, ଆନ୍ଧ୍ରା ଷ୍ଟାଇଲ୍ରେ ତିଆରି ହେବ ଆଉ ନାଇଁ କି? ତ ଗାଇସ୍, ଆଜି ରାତିରେ ଆମର ପାର୍ଟି ଅଛି। ଦେଖନ୍ତୁ, ପୁରା ପ୍ରିପାରେସନ୍ ଚାଲିଛି ଜୋରଦାର ପାର୍ଟି ପାଇଁ। ଏଠି ଗୋଲାପଜାମୁ ତିଆରି ଥୁଆ ହେଇଛି, ଗୋଲାପଜାମୁ, ଗୋଲାପଜାମୁ, ଗୋଲାପଜାମୁ। ତାପରେ ଭାଇ ତା କାମରେ ପୁରା ଲାଗିଛି ଶହେ ଶହେରେ। ଭାଇର ବି ଗୁଡ଼ାଏ ଆଇଟମ୍ ଅଛି, ନୁଡଲ୍ସ ଫୁଡଲ୍ସ ଏଠି ସବୁ ଥୁଆ ହେଇଛି ଦେଖନ୍ତୁ। ଗୋଟେ ଭାଇ ତାର ରେଡ଼ି କରିବା ବ୍ୟସ୍ତ, ଆମେ ତ ସମସ୍ତେ ବ୍ୟସ୍ତ, ରାତିରେ ଅଛି ପାର୍ଟି। ମୁଁ ଆଗରୁ ବି ଦେଖେଇଛି। ଏଇଟା ଗାଇସ୍ ହେଉଛି ଆମର ବ୍ୟାଙ୍କୱେଟ୍ ହଲ୍। ଏଠି ସାଇଡ଼୍ରେ ବୁଫେ ଲାଗିବ, ଚେୟାର ସବୁ ପଡ଼ିକି ଅଛି, ଆଉ ଯେତିକି ଲୋକ ସେଇ ହିସାବରେ ଚେୟାର ପଡ଼େ। ସେପଟେ ତାଙ୍କର ସେଟିଂ ଚାଲିଛି ସବୁ। ତ ଏବେ ଆମେ ଚାଲନ୍ତୁ ଟିକେ ଯିବା ଗାର୍ଡ଼େନରେ, ଟିକେ କାମ ଅଛି, ଚେକ୍ କରିକି ଆସିବା। ସବୁ ସୁଇଚ୍ ତ ଅନ୍ କରିଥିଲି, ହେଲେ ଯେଉଁ ବଡ଼ ଫ୍ରିଜ୍ଟା ଅଛି ସୁଇଚ୍ ଅନ୍ କରିବା ଭୁଲି ଯାଇଥିଲି। ଯଦି ମନେ ନ ପଡ଼ିଥାନ୍ତା ତାହେଲେ ଆଜି ବେଳାଟା ଖରାପ ମୋର। ବବୁଲାଇଠୁ ଶୁଣିବାକୁ ପଡ଼ିଥାନ୍ତା, ବୁଢ଼ାଠୁ ଶୁଣିବାକୁ ପଡ଼ିଥାନ୍ତା, ସମସ୍ତ ମ୍ୟାନେଜରଠୁ ଶୁଣିବାକୁ ପଡ଼ିଥାନ୍ତା। ଯାହା ମନେ ପଡ଼ିଗଲା ବେଳା ଭଲ, ମୁଁ ଆସି ଅନ୍ କରିଦେଲି। ତ ଏବେ ଚାଲନ୍ତୁ ଯିବା ଲଞ୍ଚ କରିବା, ଲଞ୍ଚ କରି ଖାଇସାରିବା, ତାପରେ ଯିବା ରୁମ୍କୁ। ପୁଣି ରୁମ୍ରୁ ତ ଆସିବା 7ଟା ବେଳକୁ। ଆଜି ଶନିବାର ଅଛି, 1 ବେଳେ ଯାଇ ଚାଲିବ ବାର। କାଲି ଥିଲା 1 ବେଳେ, ଆଜି ବି 1 ବେଳେ। ଟିକେ ଚାଲନ୍ତୁ ଫାଷ୍ଟ ଯିବା, ଦେଖିବା କ'ଣ ହେଇଛି, ଖାଇବା ଫାଷ୍ଟ। ତ ଗାଇସ୍, ମୁଁ ପଳେଇ ଆସିଛି ଖାଇବାକୁ। ତ ଆଜିର ମୋର ଖାଇବା କ'ଣ ଅଛି ଦେଖନ୍ତୁ। ମେନୁରେ ଆଜି ହେଉଛି ଆଳୁ ଚକଟା ଭାତ। ଏଇଟା କ'ଣ କହିଲେ ଆପଣ ଭାବୁଥିବେ ଡାଲି ନହେଲେ ଡାଲମା, କିନ୍ତୁ ଇଏ ହେଉଛି ଫେମସ୍ ସମ୍ବର। ଆ ଦେହରେ ସବୁ ଆଇଟମ୍ ଅଛି ଦେଖନ୍ତୁ, ଗାଜର ଅଛି, ତାପରେ ଲାଉ ଫାଉ କଖାରୁ ଫଖାରୁ ସବୁ ପକେଇକି ଇଏ ହେଉଛି ସମ୍ବର, ସାଉଥ୍ ଇଣ୍ଡିଆନ୍ ଫେମସ୍ ସମ୍ବର। ଭଲ ଲାଗୁଛି, ଡାଲି ଟାଇପ୍ର ଲାଗେ, ଟିକେ ଜଷ୍ଟ ଖଟାଳିଆ ଥାଏ। ତ ଚାଲନ୍ତୁ ଖାଇଦେବା।
ଖାଇସାରିଲା ପରେ ଦେଖିବା, ଚିନ୍ତା କରିବା କ'ଣ। ନାଇଁ, ଯଦି ଗୋଟେ ଲୋକ 7ଟା ବିୟର ପିଇଦେଲା,
7ଟା ଦୂର ମାମୁଁ ସେଦିନ ମାମୁଁ।
ନାଇଁ, ମୋ କଥା କହ, ଯଦି ଗୋଟେ ଲୋକ 7ଟା ବିୟର ପିଇଦେଲା, ତମର ଅସୁବିଧା କ'ଣ ହେଲା କହିଲ?
ଆଜି କାହିଁ ଏତେ କମ୍ ପିଲା?
ତୋ କ୍ରେଡ଼ିଟ୍ କାର୍ଡ଼ ନେଇଗଲା କି ସେ?
ଆଜି କାହିଁ ଏତେ କମ୍ ପିଲା?
କିଏ ସେ?
ଆଜି କାହିଁ କମ୍ ପିଲା କହ, ଆଜି କାହିଁ କମ୍ ପିଲା?
ତମ ବେଳା ଖରାପ ହେଲା।
One eternity later.
ତ ଗାଇସ୍, ଏବେ ଅର୍ଡ଼ର ଆସିଛି ଗୋଟେ ମୋଜିତୋ। ତ ଚାଲନ୍ତୁ ମୋଜିତୋ ବନେଇବା, ବକାଡ଼ି ହ୍ୱାଇଟ୍ ରୁମ୍ରୁ ବନେଇବା ହେବ। ଦେଖନ୍ତୁ ମୁଁ କେମିତି ବନାଉଛି, ଚାଲନ୍ତୁ। ତ ଗାଇସ୍ ଦେଖନ୍ତୁ, ଗୋଟେ କ୍ୟାନ୍ ଆସିଲା ଭାରି। ଏଇଟା ଦିନରେ ଦେଖିଥିଲେ ଆପଣ, ଏଇଟା ଆସି ଆଉ ଗୋଟେ କ୍ୟାନ୍। ତ ଏବେ ଦେଖନ୍ତୁ ବିୟର କେମିତି ବାହାରୁଛି। ଲାଗିଛି ଗୋଟେ ଡିସ୍ପେନ୍ସର ଅଲରେଡ଼ି। ତ ଏଠି ଦୁଇଟା ଅର୍ଡ଼ର ଅଛି, ଫାଷ୍ଟ ଗୋଟେ ଚାଲିଛି, ତାପରେ ମିଥୁନ ଆସିବ ସେକେଣ୍ଡ ବିୟର। ତ ଏବେ ବିୟର ବାହାରୁଛି କେମିତି ଦେଖନ୍ତୁ। ତ ବର୍ତ୍ତମାନ ଏଇଟା ସରିଗଲା, ନୂଆ can fit କରିବା ଚାଲନ୍ତୁ। ଏଇଟା ଖୋଲିକି ଏଇଟା ଲାଗିବ। ଏ କ୍ୟାନ୍ଟା ପୁରା ଖାଲି। ଏଇଟା ଏବେ ଫିଟ୍ ହେଇଗଲା, ଫଟକିନି ପଳେଇ ଆସିବ ଦେଖନ୍ତୁ ବିୟର।
This is virgin pina colada, and this is spicy punch.
Spicy punch.
Yeah, spicy punch. Thank you.
बड़ा हरामी हो बेटा।
ତ ଗାଇସ୍ ଦେଖନ୍ତୁ, ଟାଇମ୍ ହେଇଗଲାଣି। ଅଲି ଭାଇ ତାର ଜୁସ୍ ନେଇକି ରଖିବାରେ ବ୍ୟସ୍ତ। କାଲି ଇନଭେଣ୍ଟରି ହେବାର ଅଛି। ତ କାଲି ହେଉଛି ବହୁତ ବଡ଼ ଟେନସନ୍ ଗାଇସ୍। କାଲି ଯେହେତୁ ସଣ୍ଡେ, ପର ସଣ୍ଡେ ଆପଣ ଜାଣିଥିବେ ଇନଭେଣ୍ଟରି ହୁଏ, ହିସାବ ପତ୍ର ସବୁ ହୁଏ, ସବୁ ବୋଟଲ, ସବୁ ଲିକର, ସବୁ ବିୟର। ତ ଠିକ୍ ହେଇପାରେ ନ ହେଇପାରେ, ଠିକ୍ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ସେଥିପାଇଁ ଅଲି ଭାଇ ତାର ଆଗରୁ ପ୍ରିପାରେସନ୍ କଲାଣି। ଜୁସ୍ ଫୁସ୍ ଯାହା ସବୁ ଦୁଇଟା ଲେଖା ଖୋଲା ଅଛି, ସବୁ ଗୋଟାଏ କରୁଛି, ସବୁ ମିଶେଇକି ରେଡ଼ି କରୁଛି। ଆଜି ଗୋଟେ ଏଡ଼େ ବଡ଼ ପାର୍ଟି ହେଲା, ତୁ ପାର୍ଟିରେ ଥିଲୁ ହେଡ଼୍, ସାଙ୍ଗ ପାଇଁ କିଛି ରଖିପାରିଲୁନି? ଭେଜିଟେବୁଲ୍ ଭେଜ୍ ଆଇଟମ୍ କିଛି ଖାଇବା ରଖିପାରିଲୁନି?
ଏମିତି କହୁଛୁ।
ଆଇଟମ୍ କ'ଣ କ'ଣ ଥିଲା ମୋତେ କହିଲୁ?
ଆଇଟମ୍ ବହୁତ ଥିଲା।
କ'ଣ କ'ଣ ଥିଲା କହିଲୁ?
ଫାଷ୍ଟ ଥିଲା ହେଉଛି fruit salad.
Fruit salad.
Fruit ଚଟପଟା ସାଲାଡ଼।
ଆଚ୍ଛା।
Green salad.
Green salad.
ତାପରେ ହେଉଛି ରୁଟି ଆଉ ବଟର ନାନ୍।
ରୁଟି ବଟର ନାନ୍ ଦୁଇଟା ଥିଲା।
ରୁଟି ଥିଲା ପ୍ଲସ୍ ବଟର ନାନ୍।
ଆଚ୍ଛା।
ତାପରେ ହେଉଛି
40ଟା ଆଇଟମ୍ କହିଲୁ, ଗୋଟାଏ ଆଇଟମ୍ ସାଙ୍ଗ ପାଇଁ ରଖିପାରିଲୁ?
ମୁଁ ଖାଇଛି କ'ଣ କହିଲୁ?
ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, କେତେ ବଡ଼ ହୃଦୟ ନା ସାଙ୍ଗ ଇଏ, ଗୋଟେ ବି ଆଇଟମ୍ ସାଙ୍ଗ ପାଇଁ ରଖିପାରିଲାନି।
ପାର୍ଟି ସରିଲା ବେଳେ ଖାଇବା ପାଇଁ ସାମ୍ବର ମିଶା ନଥିଲା।
ହଉ, ଠିକ୍ ଅଛି।
ମିକ୍ସ ରାଇତା ନାଇଁ, ମିକ୍ସ ରାଇତା ଆଉ ହ୍ୱାଇଟ୍ ରାଇସ୍ ଖାଇଛୁ।
ଠିକ୍ ଅଛି, ଠିକ୍ ଅଛି। ପ୍ରବଚନ ବହୁତ ହେଲା, ରଖିଦେବା ଚାଲନ୍ତୁ। ତାପରେ ବନ୍ଦ ବାନ୍ଦ କରିକି ଘରକୁ ଯିବାର ଅଛି। ତ ଗାଇସ୍, ଏମିତି ବି ଗୋଟେ ଗୋଟେ ସମୟ ଆସେ ମଣିଷ ଲାଇଫ୍ରେ, ସେ ଜିନିଷକୁ ଖାଲି ଭାବିକି ରହିବାକୁ ପଡ଼େ, ନା କିଛି କହି ହୁଏ ନା କିଛି ଦେଖି ହୁଏ। ତ ସେମିତି କିଛି ସିଚୁଏସନ୍ ଚାଲିଛି ମୋ ଲାଇଫ୍ରେ ନା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। ସୁଖ ଗୋଟେ ଜିନିଷ ମଣିଷକୁ ପଚାରିକି ଆସିଥାଏ, ହେଲେ ଦୁଃଖ ଗୋଟେ ଜିନିଷ ମଣିଷକୁ ପଚାରିକି ଆସେନି, ତା ମନ ଯେତେବେଳେ ହୁଏ ସେ ପଳେଇ ଆସେ। ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଜିନିଷ ହେଲା ପଇସା ଆଜ୍ଞା। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣଙ୍କର ଭ୍ୟାଲୁ କିଛି ନାହିଁ। ଆପଣ କେତେ ବଡ଼ ଲୋକ ହୁଅନ୍ତୁ, କେତେ ବଡ଼ ନାଁ ହଉ ଆପଣଙ୍କର, ଯଦି ପଇସା ନାହିଁ ଆପଣଙ୍କ ପାଖରେ ବର୍ତ୍ତମାନରେ, ତ ଆପଣଙ୍କୁ କେହି ବି ଭ୍ୟାଲୁ କରିବେନି। କେବଳ ଦୁଇଟା ଲୋକ ବାପା ମାଆଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ପଇସାର ମୂଲ୍ୟ ବୁଝନ୍ତି ତୁମ ସହିତ ସମ୍ପର୍କ ରଖିବା ପାଇଁ। ତ ଗାଇସ୍, ଏମିତି କିଛି ସବୁରି ମୂଲ୍ୟରେ ପଇସା। ଜୀବନରେ ପଇସା ରଖନ୍ତୁ, ତାପରେ ଯାହା ଚାହିଁବେ ସେୟା କରିବେ। ଠିକ୍ ଅଛି, ଏବେ ଚାଲିଛି ଆମର ବାର୍ କ୍ଲୋଜ୍। ଭାଇ ବି ଆସି ହେଲ୍ପ କଲା, ମୁଁ ଏକା କାଢ଼ୁଥିଲି। ଫଟାଫଟ ରଖିଦେବା ବାର୍ କ୍ଲୋଜ୍ କରିକି, ତାପରେ ବାହାରି ଯିବା ଘର ଆଡ଼କୁ। ତ ଗାଇସ୍, ଟାଇମ୍ ଆସି ହେଲାଣି 1:30 ପାଖାପାଖି। ତ ଗାଡ଼ି ମଟର ଚାଲିଛି ସବୁ। ମୁଁ ବର୍ତ୍ତମାନ ହୋଟେଲରୁ ବାହାରିଲି। ତ ଠିକ୍ ଅଛି, ଏବେ ଯିବା ରୁମ୍କୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ୟାର ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ସରେ। ରହିଲି ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।